ସମ୍ବଲପୁର ସହରର କଚେରୀସ୍ଥିତ ସାଓଲିନ୍ କୁମ୍ଫୁ ଉସୁ ଆସୋସିଏସନର କୁସ୍ତି ଖେଳାଳି ତନିଶା ଜିନ୍ଦଲ ଜାତୀୟ ସ୍ତରୀୟ 17 ବର୍ଷରୁ କମ ବର୍ଗର କୁସ୍ତି ପ୍ରତିଯୋଗିତାରେ ଭାଗ ନେବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସମ୍ବଲପୁର ସହରର କ୍ଷେତରାଜପୁର ପୋଦ୍ଦାର କଲୋନୀର ଅରୁଣ କୁମାର ଜିନ୍ଦଲ ଓ ସନ୍ତୋଷୀ ଜିନ୍ଦଲଙ୍କ ସୁପୁତ୍ରୀ ହେଉଛନ୍ତି ତନିଶା ଜିନ୍ଦଲ। ରାଜ୍ୟ କୁସ୍ତି ପ୍ରତିଯୋଗୀଙ୍କ ସହିତ ଆଜି ସମ୍ବଲପୁରରୁ ସେ ଉତ୍ତରାଖଣ୍ଡ ଗସ୍ତ କରିଛନ୍ତି। ସେ 17 ବର୍ଷରୁ କମ ବିଭାଗରେ ମହିଳା ଜାତୀୟ କୁସ୍ତି ପ୍ରତିଯୋଗିତାରେ 53 କେଜି ବିଭାଗରେ ଓଡ଼ିଶା ତରଫରୁ ଅଂଶଗ୍ରହଣ କରିବେ। ଜାତୀୟ କୁସ୍ତି ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ମିଳିଥିବାରୁ ତନିଶା ଜିନ୍ଦଲଙ୍କୁ ସମ୍ବଲପୁର ଜିଲ୍ଲା କୁସ୍ତି ସଂଘର ସମ୍ପାଦକ ରବି ପଟ୍ଟନାୟକ, ଆସୋସିଏସନର ସମ୍ପାଦକ ସୁଭାଷ ଚନ୍ଦ୍ର ବେହେରା, ରାଜ୍ୟ ସମ୍ପାଦକ କିଶୋର ବେହେରା, ପ୍ରଶିକ୍ଷକ ସୋନୁ ପ୍ରସାଦ ସୋନାର, ସମୀର ବିଶ୍ୱାଳ, ଅରୁଣ ଅଜାରିୱାଲଙ୍କ ସମେତ ତାଙ୍କର ବହୁ ଶୁଭେଚ୍ଛୁ, ଭାରତ କୁସ୍ତି ଦଳର ପ୍ରଶିକ୍ଷିକା ମନୀଷା ସାମଲ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରିଥିବା ନେଇ ସମ୍ବଲପୁର ସାଓଲିନ୍ କୁମ୍ଫୁ ଉସୁ ଆସୋସିଏସନର ସମ୍ପାଦକ ସୁଭାଷ ବେହେରା ସୂଚନା ଦେଇଛନ୍ତି।